ଅଜଗର ଉଦ୍ଧାର। ଧାନ ବିଲରୁ ବିରାଟକାୟ ଅଜଗର ଉଦ୍ଧାର। ବିଲରେ ଧାନ କାଟୁଥିବା ବେଳେ ମଜୁରିଆଙ୍କ ନଜରରେ ପଡ଼ିଥିଲା ଅଜଗର। ଭୟରେ ବାଉଳି ଚାଉଳି ଦୌଡ଼ି ପଳେଇଥିଲେ ମଜୁରିଆ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବନାଞ୍ଚଳ ଅନ୍ତର୍ଗତ ବଣକାଟି ପଞ୍ଚାୟତର କଣ୍ଟାପାଳ ଗ୍ରାମରେ। ସୂଚନା ଅନୁସାରେ, କଣ୍ଟାପାଳ ଗ୍ରାମର ଏକ ଧାନ ବିଲରେ ଲୋକ ଧାନ କାଟୁଥିବା ସମୟରେ ଦେଖିବାକୁ ପାଇଥିଲେ ଏକ ଅଜଗର ସାପ। ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବେଶ କୌଶଳରେ ଏକ ବିରାଟକାୟ ଅଜଗର ଉଦ୍ଧାର କରିଥିଲେ। ଅଜଗରଟି 11 ଫୁଟ ଲମ୍ବ ଏବଂ 14 କିଲୋ 500 ଗ୍ରାମ ଓଜନ। ଏହି ଅଜଗରକୁ ବାଙ୍ଗରିପୋଷି ବନ ବିଭାଗ ଶିମିଳିପାଳ ବିଦୁ ଭଣ୍ଡାର ଜିଆର୍ଏଫ୍ ଜଙ୍ଗଲରେ ଛାଡ଼ି ଦେଇଥିବା ବାଙ୍ଗରିପୋଷି ରେଞ୍ଜର ଅଜୟ ଦାସଙ୍କ ସୂତ୍ରରୁ ମିଳିଥିବା ସୂଚନା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।